ପ୍ରତ୍ୟେକ ଦିନ ଗନ୍ଧର୍ବମାନେ ଏଟାକୁ ରାତିରେ ଆସି ବାସସ୍ଥାନ କରନ୍ତି।
ଓହୋ, ଏଇ ଯେଉଁ ଗନ୍ଧମାର୍ଦ୍ଦନ
ଏଠି ନୁହେଁ, ଆମର ସେ ନଳୀଗୁମ୍ଫା ପାଖରେ। ହନୁମାନ ଯେତେବେଳେ ହିମାଳୟରୁ ପାହାଡ଼ ଟେକି ନେଇକି ଯାଉଥିଲା, ଗନ୍ଧମାର୍ଦ୍ଦନ ଟେକି ନେଇକି ଯାଉଥିଲା, ସେତେବେଳେ ସେ ପାହାଡ଼ର କିଛି ଅଂଶ ଖସି ପଡ଼ିଥିଲା। ଅଧରାତିରେ ସେମାନେ ସବୁ ଆମର ଗୋପୀଗଣ ବା ରାଧାକୃଷ୍ଣ ଆସନ୍ତି, ରାସସ୍ଥଳୀ ଅଛନ୍ତି। ରାସସ୍ଥଳୀର ସବୁ ତାର ବର୍ଣ୍ଣନା ବି ବିଶେଷ ଭାବରେ କରାଯାଇଛି। ଅନେକ ଲୋକ ଏଠି ଜଳକା ହେଇଯିବେ, ଯାହାର ଯିଏ ଭେଦ କିଛି ନ ପାଇବେ, ତାର ମହିମା କିଛି ନ ଚାହିଁବେ, ଜଳକା ହେଇଯିବେ। ଆପଣ ଏଠି ଅନ୍ଧାର ରାତିରେ ଆସିବେ, ଆମେମାନେ ସବୁ ଭୁକ୍ତଭୋଗୀ, ଆପଣଙ୍କୁ ଏଠି ଆଲୁଅ ଦେଖାହେବ, ପୁରା ସ୍ପଷ୍ଟ ରାସ୍ତା ଦେଖାହେବ, ଅନ୍ଧାର ଦେଖାହେବନି। ଆପଣ ନିଜେ ଅନୁଭବ କରିବେ, ଦିନେ ଅନ୍ଧାର ରାତିରେ ଆସନ୍ତୁ। 29ରେ ଶୁଖି ଯିବ ସେହି ଜଳ।
29 ମସିହାରେ ସେ ଜଳ,
ସେ ଜଳଟା ଅଟୋମେଟିକ୍ ଶୁଖିଯିବ। ମାତା ସୀତା ଦେବୀ ତାଙ୍କୁ ଅଭିଶାପ ଦେଇଛନ୍ତି, ସେ ଜଳ ଆପେ ଆପେ ଶୁଖିଯିବ। ତାପରେ ଆମେ କେବଳ ଏତିକି କହିବା, ଜଳୁକାର ଗୋଟିଏ ମହିମା କହିବା। ସେ ଜଳୁକା ନାମ ଗନ୍ଧମାର୍ଦ୍ଦନ, ଅଷ୍ଟକୂଳା ଅଷ୍ଟନିଧି, ଅଷ୍ଟପାଟବଂଶୀ ଯହିଁରେ ବିଶ୍ରାମ, ଅଷ୍ଟବସୁ ମେଦା ମେଦି। ମଣିନାଗ ଗୁମ୍ଫା ଆମର ସେପଟେ ରହିଲା। ମଣିନାଗ ବିଷୟରେ ମହାପୁରୁଷ କହିଲେ, ମଣିନାଗ ସ୍ଥଳଗିରି ଗନ୍ଧମାର୍ଦ୍ଦନ, ସେଥିରେ ମଧ୍ୟରେଟି ନିରିମଳ ସ୍ଥାନ। ନୀତି ଏଇଠାରେ ଯେ ପରମ ଯୋଗୀଗଣ ଜପ ସାଧନାରେ ଦେଇଛନ୍ତି ମନ ଧ୍ୟାନ। ଏଠାରେ ଯେଉଁ ମୁନି ଋଷିମାନେ ଅଛନ୍ତି, ସେମାନେ ସବୁ ଜପ ଧାରଣା ଧ୍ୟାନ ସେମାନେ ସବୁ ତାଙ୍କ ଅଛନ୍ତି। ସେମାନେ ସମୟକୁ ଅପେକ୍ଷା କରି ସେମାନେ ତାଙ୍କର ଧ୍ୟାନ ଧାରଣାରେ ରହିଛନ୍ତି। ତେଣୁକରି ଏହା ସିଦ୍ଧମାନଙ୍କର ସ୍ଥଳ, ପାତାଳକୁ ଭେଦି କରି ବହୁ ଅଛି ଜଳ। ସେଇ ଜଳ ଅତ୍ୟନ୍ତ ଯେ ପବିତ୍ର ଅଟଇ, ନର୍ମଦା ପବିତ୍ର ସେଇ ପବିତ୍ର ଅଟଇ। ନର୍ମଦା ଜଳ ଯେମିତି ପବିତ୍ର, ଏ ଜଳ ଯେଉଁ ପାତାଳକୁ ବହିଯାଉଛି ତା ଜଳ ମଧ୍ୟ ସେହିପରି ପବିତ୍ର। ଗନ୍ଧମାର୍ଦ୍ଦନ ପର୍ବତର ତାକୁ ଯେ କହନ୍ତି, ସେଇପାଇଁ ଗନ୍ଧମାର୍ଦ୍ଦନ କହନ୍ତି। ଗନ୍ଧମାର୍ଦ୍ଦନ ପର୍ବତ କହିବାର କାରଣ ଅଛି ଆହୁରି, ପ୍ରତ୍ୟେକ ଦିନ ଗନ୍ଧର୍ବମାନେ ଏଟାକୁ ରାତିରେ ଆସି ବାସସ୍ଥାନ କରନ୍ତି।
ଓହୋ, ଏଇ ଯେଉଁ ଗନ୍ଧମାର୍ଦ୍ଦନ
ଏଠି ନୁହେଁ, ଆମର ସେ ନଳୀଗୁମ୍ଫା ପାଖରେ।
ନଳୀଗୁମ୍ଫା ପାଖରେ
ଗନ୍ଧକୁ ଗନ୍ଧମାର୍ଦ୍ଦନ ପର୍ବତ କହନ୍ତି।
ଆଉ ଗନ୍ଧର୍ବମାନେ ଆସି ବାସ
କରନ୍ତି। ଆଉ କେତେ କହନ୍ତି, ହନୁମାନ ଯେତେବେଳେ ହିମାଳୟରୁ ପାହାଡ଼ ଟେକି ନେଇକି ଯାଉଥିଲା, ଗନ୍ଧମାର୍ଦ୍ଦନ ପର୍ବତ ଟେକି ନେଇକି ଯାଉଥିଲା, ସେତେବେଳେ ସେ ପାହାଡ଼ର କିଛି ଅଂଶ ଖସି ପଡ଼ିଥିଲା। ଖସି ପଡ଼ିଥିଲା, ତାର ଗନ୍ଧମାର୍ଦ୍ଦନ ନାମ ବି କୁହାଯାଇଛି। ବିଭିନ୍ନ ପ୍ରକାର ଅଛି, ତେଣୁ ମହାପୁରୁଷଙ୍କ ଲେଖା ତ ତା ଦ୍ୱାରା ଆମେ ଯାହା ଉଲ୍ଲେଖ କରି କହୁଛୁ। ତେଣୁକରି ଗନ୍ଧମାର୍ଦ୍ଦନ ଏହାର ନାମ, ଗନ୍ଧର୍ବମାନଙ୍କ ଏଠି ଅଟେ ବାସସ୍ଥାନ। ଅଷ୍ଟଗିରି ଏହୁ ଅଟଇ ତହିଁ ଏକ ଏକକ, ଏଥିମଧ୍ୟରେ ଅଛନ୍ତି ଅନେକ ସାୟକ। ସାୟକ ମାନେ ଭକ୍ତଗଣ, ମାନେ ମୁନିଗଣ। ଦକ୍ଷିଣ ଭାଗରେ ଯେ ସପ୍ତ ଅଶ୍ୱ ଅଛନ୍ତି, ରାସସ୍ଥଳରେ ପୁଣି ବିହାର କରନ୍ତି। ମୁଁ ଯେଉଁ ରାସସ୍ଥଳୀ କଥା କହୁଛନ୍ତି, ଆର ଦକ୍ଷିଣ ଭାଗଟା ଏଇଟା। ଏଠି ଜଳୁକା ଦକ୍ଷିଣ ଭାଗଟା ସେଠି ରାସସ୍ଥଳୀ ବି କୁହାଯାଏ। ପ୍ରତ୍ୟେକ ଦିନ ସେଠି ରାସସ୍ଥଳୀ ହୁଏ। ଅଧରାତିରେ ସେମାନେ ସବୁ ଆମର ଗୋପୀଗଣ ବା ରାଧାକୃଷ୍ଣ ଆସନ୍ତି, ରାସସ୍ଥଳୀ ଅଛନ୍ତି। ରାସସ୍ଥଳୀର ସବୁ ତାର ବର୍ଣ୍ଣନା ବି ବିଶେଷ ଭାବରେ କରାଯାଇଛି। ଯୋଗାନ୍ତ ମୁନିମାନଙ୍କ ଅଟଇଟି ସ୍ଥାନ, ତେଣୁକରି ଜଳୁକା ଅଟଇ ତାର ନାମ। ଉପାଧି ବୈଷ୍ଣବମାନେ ଅଛନ୍ତି ସେଠାରେ, ସନକାଦି ଆସନ୍ତି ଯେ ସନ୍ଧ୍ୟା ସମୟରେ। ସନକାଦି ଋଷି ଆମର ସନକାଦି ସନ୍ଧ୍ୟା ସମୟରେ ଆସନ୍ତି ବୋଲି ମହାପୁରୁଷ ତାଙ୍କର ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି।
ବ୍ରହ୍ମାଙ୍କର ଯେଉଁ ଚାରି
ପ୍ରତ୍ୟେକ ଦିନ ଆସନ୍ତି। ତେଣୁ ଇଏ ଜଳକା ଛୋଟିଆ ଜାଗା ନୁହଁ। ଅନେକ ଲୋକ ଏଠି ଜଳକା ହେଇଯିବେ, ଯାହାର ଯିଏ ଭେଦ କିଛି ନ ପାଇବେ, ତାର ମହିମା କିଛି ନ ଚାହିଁବେ, ଜଳକା ହେଇଯିବେ। ଆପଣ ଏଠି ଅନ୍ଧାର ରାତିରେ ଆସିବେ, ଆମେମାନେ ସବୁ ଭୁକ୍ତଭୋଗୀ, ଆପଣଙ୍କୁ ଏଠି ଆଲୁଅ ଦେଖାହେବ, ପୁରା ସ୍ପଷ୍ଟ ରାସ୍ତା ଦେଖାହେବ, ଅନ୍ଧାର ଦେଖାହେବନି। ଆପଣ ନିଜେ ଅନୁଭବ କରିବେ, ଦିନେ ଅନ୍ଧାର ରାତିରେ ଆସନ୍ତୁ। ତହିଁର ନିକଟରେ ପଶ୍ଚିମ ଭାଗକୁ ଯୋଗଡ଼ା ସ୍ଥାନ ମୁନିଏ ବୋଲନ୍ତି ତ ତାକୁ। ତାହାର ନିକଟରେ ଯେ ଖେଳମାନ ସ୍ଥାନ, ସୀତୟାଙ୍କୁ ଘେନି ତହିଁ ଥିଲେ ରଘୁନାନ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ନିଜେ ସେ ସୀତାଦେବୀଙ୍କୁ ଘେନିକି ଏ ସ୍ଥାନକୁ ଆସିଥିଲେ ପ୍ରମାଣ ରହିଛି। ଦୁଇ ଯେ ବଖରା ଯେ ଅଟଇ ଗୁମ୍ଫା ଘର, ଖେଳୁଥିଲେ ରାମଚନ୍ଦ୍ର ତାହାର ମଧ୍ୟର। ତହିଁର ନିକଟରେ ଅଛି ପୁଷ୍କରିଣୀ, ଖରା ବର୍ଷା ଶୀତଳ ଅଟଇ ସେ ପାଣି। କି ଖରା ହେଉ ବା ବର୍ଷା ହେଉ, ସେ ପାଣି ହେଉଛି ସମ୍ପୂର୍ଣ୍ଣ ଶୀତଳ ଏବଂ ସ୍ନାନ କଲେ ମନେ ମଧ୍ୟ ଆନନ୍ଦ ଜାତ ହୁଏ, ବହୁତ ପୁଲକିତ ହୁଏ। ହଁ, ତାର ପୁଷ୍କରିଣୀ ତଳ ଭାଗରେ ଯେଉଁ ପୁଷ୍କରିଣୀ ଅଛି, ପଦ୍ମ ପୁଷ୍କରିଣୀ ଯାହାକୁ କହନ୍ତି, ସେଇଟା ପୁଷ୍କରିଣୀ ଅଛି।
ପାଣି ଅଛି ଆଚ୍ଛା।
ସୀତା ସେଇ ଜଳରେ ସ୍ନାନ କରିଲେ, ତେଣୁକରି ସେ ଜଳ ଶୀତଳ ବୋଲାଇଲେ।
ଓହୋ, ସୀତା ସେଇ ଜଳରେ ସ୍ନାନ କରିଥିଲେ।
ସାପ୍ୟ ତାହାଙ୍କୁ ଯେ ଦେଲେ ବୈଦେହୀ, ସବୁଦିନ ଶୀତଳ ଯେ ହୋଇଥାଅ ତୁହି। ତେଣୁକରି ସେ ଜଳ ଅଟଇଟି ନିର୍ମଳ, 29ରେ ଶୁଖି ଯିବ ସେହି ଜଳ।
29 ମସିହାରେ ସେ ଜଳ,
ସେ ଜଳଟା ଅଟୋମେଟିକ୍ ଶୁଖିଯିବ। ମାତା ସୀତା ଦେବୀ ତାଙ୍କୁ ଅଭିଶାପ ଦେଇଛନ୍ତି, ଏ ଜଳ ଆପେ ଆପେ ଶୁଖିଯିବ।
ଓ, ସେଇ ଯେଉଁ ଜଳୁକାରେ ଯେଉଁ ପୁଷ୍କରିଣୀ ଅଛି।
ଜଳକା ଆମର ଯେଉଁ ପଦ୍ମ ପୁଷ୍କରିଣୀ ଅଛି, ସିଏ ଶୁଖିଯିବ।
ହୁଁ ହୁଁ ଯାଉ ବହୁତ ବଡ଼ ଯାହାକି ଇଏ ଆଶ୍ଚର୍ଯ୍ୟଜନକ କଥା, ଯାହାକି ଶ୍ରୀକାନ୍ତ ବାବୁ କହିଲେ ଯେ ମାଳିକାରେ ଲେଖା ଅଛି, ମହାପୁରୁଷଙ୍କର ମାଳିକାରେ, ଯେ ଯେଉଁ ଶୀତଳ ପୁଷ୍କରିଣୀ ଅଛି, ପଦ୍ମ ପୁଷ୍କରିଣୀ, ସେ 29 ମସିହାରେ ଶୁଖିଯିବ।
ସୀତା ଦେବୀ ସେଠାରେ ସ୍ନାନ କରିଥିଲେ।
ଦେଖାଯାଉ, ସମୟ ତ କହିବ କ'ଣ ହେଉଛି ଆଗକୁ। ତେବେ ଯାହା ହଉ, ଶ୍ରୀକାନ୍ତ ବାବୁ ତ ତାଙ୍କର ମତ ରଖିଲେ ମାଳିକା ବିଷୟରେ, ଏ ଭୈରବୀ ମୁଣ୍ଡିଆ ବିଷୟରେ କହିଲେ, ଭୈରବୀ ମୁଣ୍ଡିଆରେ କ'ଣ କ'ଣ ସବୁ ହେବ, ଆଉ ଯାହାକି ଆପଣଙ୍କର ପାଖରେ ଯେଉଁ ଜଳୌକା ପାହାଡ଼ ଅଛି, ସିଏ ବି ତାର ଯେଉଁ ଶୀତଳ ପୁଷ୍କରିଣୀ ବିଷୟରେ କହିଲେ। ତେବେ ଆପଣ ଯଦି ଏ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ଯାହାକି ଏ ଯେଉଁ ଭୈରବ ମୁଣ୍ଡିଆ ଆପଣ ନିକଟରେ ଅଛି, ମଣି ଗୁମ୍ଫା, ମଣିନାଗ ଗୁମ୍ଫା, ଜଳୌକା ପାହାଡ଼, ସେଇ ଜଳୌକା ପାହାଡ଼ ମଣିନାଗ ଗୁମ୍ଫାରୁ ଟିକେ ଆଗକୁ ଆସିଲେ ଆପଣଙ୍କର ପଡ଼ିବ ସେଇ ଭୈରବୀ ମୁଣ୍ଡିଆ। ଆପଣ ମଧ୍ୟ ଆସିପାରିବେ। ଏ ହେଉଛି ଆମର କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ଅଞ୍ଚଳ। ଆପଣମାନେ ଯଦି ଚାହୁଁଛନ୍ତି ଏଠି ଆସିବା ପାଇଁ, ଆପଣମାନେ ମଧ୍ୟ ଆସିକି ବୁଲିକି ଯାଇପାରିବେ। ରହୁଛୁ, ଆମ ଚ୍ୟାନେଲକୁ ଆପଣମାନେ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ପଞ୍ଚସଖା।